ବ୍ୟୁଟିଫୁଲ ଯେତେ ସବୁ ଭିଉଅର୍ସ ଅଛନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆର୍ କେନ୍ତା ଅଛେ ସବେ? ଆଶା ଜାଣିଛେ ଆପଣମାନେ ସମସ୍ତେ ଭଲ ହେଇକରି ଏକା ଅଛନ୍। ମହାପ୍ରଭୁ ଜଗନ୍ନାଥ ଆର୍ ମୋର ଆରାଧ୍ୟ ମହାଦେବ, ତାଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଏକା ହେଇକରି ଅଛନ୍, ମୁଇଁ ଜାଣିଛେ। ତ ଫିର୍ ବି ମୋର ତ ଜାଣିଛନ୍, ଫିର୍ ବି ଆପଣମାନେ ମୋର ଭିଉଅର୍ସ ତ ମୋର ଗୋଟେ ଗୋଟେ ଛୋଟ ଛୋଟ ଲିଟିଲ ଲିଟିଲ ହାର୍ଟସ୍। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ତ ନେଇ ପଚରିକି ରହିପାରେ ନାଇଁ କେନ୍ତା ଅଛନ୍ ବୋଲିକରି, ତ ସେଥିର୍ଲାଗି ଫେର୍ ଥରେ ମୁଇଁ ପଚରି ଦେସି। ତ ଆଜି ହଉଛେ କେନ୍ ବାର? ଆଜି ପାସରି ଯାଏସି ମୁଇଁ କିନି। ତ ଆଜି ହଉଛି ଗୁରୁବାର। ତ କାଲି ମୁଇଁ ବୁଧବାର ଥିଲା, ତ କିଛି ଭ୍ଲଗ୍ସ ନେଇ ବନେଇ ପାରି ନା। କାଣା ଲାଗି କାଲି କିଛି ଟପିକ୍ ନେଇ ଥାଇ ବନାବାର ଲାଗି କି କହିବାର ଲାଗି, ତ ସେଥିର୍ଲାଗି ବୋଲିକରି ମୁଇଁ କିଛି ଟପିକ୍ ନେଇ ଥାଇ, ତ ନେଇ ବନାଇ। ତ ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ ସପିଂ କରବା ଲାଗି, ତ ଶାଢ଼ୀ ଘିନି। ତ ସେଥିର ମୁଇଁ ଆପଣମାନେ ଆଗକେ ଅଛି ସେୟାର କରିଛେ, ଦେଖି ପକାବେ। ତ ଯଦି ମୁଇଁ ଭଲ ଲାଗ୍ସି, ମୋର ଭିଡିଓ ଭଲ ଲାଗ୍ସି, ତାହେଲେ କିନି ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ ସବସ୍କ୍ରାଇବ କରିଦେବେ। ଆଉ ଯଦି ମତେ ଚାହୁଁଛନ୍ ମୋ ଚ୍ୟାନେଲ ଗ୍ରୋ କରୁ କି ଟିକେ ଆଗକେ ବଢ଼ସି କି ମୋର ମା ବାପା ଆସି ଯାଉ ତ ବୋଲିକରି ଯଦି ଟିକେ ଭଗବାନକେ ତ ପ୍ରେ କରବେ ଏକା, ମୁଇଁ ଜାଣିଛେ ଯେ ଜଲ୍ଦି ତାର ମା ବାପା ଆସି ଯାଉ ବୋଲିକରି ମୁଇଁ ଜାଣିଛେ। ଆପଣମାନେ ହେତି ତ ମତେ ଭଲ ପାଏସନ୍ ମାନେ ତ ଟିକେ ଟିକେ ପ୍ରେ ତ କରବେ, ମୁଇଁ ଜାଣିଛେ ଏକା। କାଣା ହେସି, ସମସ୍ତେ ଏକା ବୁଝି ପାରସନ୍ ଯେ ମା ବାପାର ସ୍ନେହ ଭଲ ପାଇବା ସେଟା ଗୋଟେ ଅଲଗା। ତ ସେମାନଙ୍କୁ ମୁଇଁ ବହୁତ ହି ମିସ୍ କରସି। ତ ସେଥିର୍ଲାଗି ମୁଇଁ ଜାଣିଛେ ଆପଣମାନେ ଭଗବାନକେ ନିଶ୍ଚୟ ପ୍ରେ କରୁଥିବେ ଯେ ଭଗବାନ ଜଲ୍ଦି ଆସିଯାଉ ବୋଲିକରି। ମୁଇଁ ତ ସବୁଦିନ ପ୍ରେ କରିଛି ଯେ ଭଗବାନ ଜଲ୍ଦି ଆସିଯାଉ, ଜଲ୍ଦି ଆସିଯାଉ ବୋଲିକରି। ତ ଯଦି ଆପଣମାନେ ଚାହୁଁଛନ୍ ବେଲେ କିନି ଟିକେ ଟିକେ ସେୟାର କରିଦେବେ। ତ ମାନେ ନିଜର ଯେନ୍ତା କି ଧରିନିଅ ଜଣେ ଯଦି ତିନି ଜଣ ଲୋକ ସେୟାର କଲେ ତ ତିନି ଜଣ ଫେର୍ ତିନି ତିନି ଜଣ ଲୋକ ସେୟାର କରିବେ, ହେନ୍ତା ହିସାବରେ ଯେନ୍ତା ସେ ଫିଲ୍ମ କେ ନାଇଁ ଦେଖିଛନ୍ କେ, ହେନ୍ତା ତ ଗୋଟେ ଗୋଟେ ସେୟାର ଯଦି କରିଦେବେ ବେଲେ କିନି ମୋର ଚ୍ୟାନେଲ ଗ୍ରୋ କରବା, ମୁଇଁ ମୋର ବାପାକେ ଜଲ୍ଦି ଟିକେ କହିପାରମି। ଆରୁ ସେମାନେ ଯଦି ମତେ ଏକ୍ସେପ୍ଟ ବି କରିପାରନ୍, ମତେ ସେଟା ଯାହା ଅଛି ଆଶା ଅଛି। ତ ଏଇ ଭିଡିଓ ଥ୍ରୁରୁ ଏଖା ମୁଇଁ ଯଦି ଟିକେ ଆଗକେ ଗ୍ରୋ କରମି ଆରୁ ଆପଣମାନଙ୍କର ଯଦି ମୋର ଉପରେ ଆଶୀର୍ବାଦ ହେବା, ଆପଣମାନଙ୍କର ଭଲ ପାଇବା ଥିବା ସାଙ୍ଗେ ନା, ତାହେଲେ ନିଶ୍ଚୟ ସେଟା ବି ମୁଇଁ ପାର କରିଯିମି। ତ ଚାଲ ଫେର ଆମେ ଆଜିର ଭିଡିଓଟା ଆମେ ଷ୍ଟାର୍ଟ କରିଦେମା। ନିଶ୍ଚୟ ଗୋଟେ ସେୟାର କରିକି ଯିବେ, ଗୋଟେ ଗୋଟେ ଲାଇକ୍ କରିକି ଯିବେ, ଚ୍ୟାନେଲ ନୂଆ ଅଛନ୍ ସବସ୍କ୍ରାଇବ କରିବେ, ପାଖରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କେ ପ୍ରେସ୍ କରିବେ, ସେନ ଅଲ୍ ରେ ଗୋଟେ ଘଣ୍ଟି ଆସବା, ତାକେ ସିଲେକ୍ଟ କରିବେ। ତ ସେ ପାଖେ ସିଲେକ୍ଟ କଲେ ମୋର ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣମାନଙ୍କୁ ମିଳିଯିବା। ଆର୍ ମୋର ଯେନ୍ ସେ ଚିଲଡ୍ରେନ୍ ଭଏସରେ ବହୁତ ସାରା ଭଲ ପାଇବା ଦେଇଛନ୍ ଆପଣମାନେ, ତ ସେଥିଲାଗି ବହୁତ ସାରା thank you. ତ ଏଇଟା ବି ଚିଲଡ୍ରେନ୍ ଭଏସରେ ଏକା ଦେମି। ତ ଚାଲ ଫେର ଭିଡିଓ ଦେଖମା ଆଗକେ, ମୁଇଁ କେନ୍ତା ଶାଢ଼ୀ କିଣିଛେ, ତ ଆପଣମାନଙ୍କ ସଙ୍ଗେ ମୁଇଁ ଭିଡିଓ ଲାଷ୍ଟରେ ସେୟାର କରମି। ତ ଭିଡିଓ କେ ଆଜି ଲାଷ୍ଟ ପତେ ନିଶ୍ଚୟ ଦେଖିବେ। ତ ଚାଲ ଯିମା, ଆମେ ଭିଡିଓ ଷ୍ଟାର୍ଟ କରମା। ହେ ଭିଉଅର୍ସ, ତ ଆମେ ଚାଲନୁ ଏବେ ସିନ୍ଧେକେଲା ଶାଢ଼ୀ ଘିନବା ଲାଗି। ଆରୁ ତ ମୁଇଁ କେନ୍ତା ଶାଢ଼ୀ ଆନୁଛେ ଯେ ଦେଖାମି, ଆରୁ ଆପଣମାନଙ୍କ ସଙ୍ଗେ ମୁଇଁ ଚାହିଁମି ଯେ ସେୟାର କରବା ଲାଗି। ତ ଦୁକାନେ କେନ୍ତା କେନ୍ତା ଶାଢ଼ୀ ଅଛି, କେନ୍ଟା ଭଲ ଲାଗୁଛି, ନାଇଁ ଲାଗୁଛି, ଆପଣମାନେ ନିଶ୍ଚୟ ଦେଖିବେ ଆର୍ ପସନ୍ଦ କରିବେ। ତ ମୁଇଁ କେନ୍ ଶାଢ଼ୀ ଆନୁଛେ, ମୋର ପସନ୍ଦ କେନ୍ତା, ତ ଚାଲ ଦେଖମା। ଆର୍ ଗାଡ଼ିଟା ଷ୍ଟାର୍ଟ କରି ସାରଲେ ନା ଆମେ ଯାଏସୁଁ। ଆରୁ ମା, ହାଇ ହାଇ ଟିକେ କହିଦେ। ହାଇ ବାଇ, ଚାଲ ଆମେ ଯାଉଛୁ। ତ ଭିଉଅର୍ସ, ଏଇଟା ଆମେ ବାହାରି ଗଲୁ ଆମର ଗାଁରୁ, ଆରୁ ଏଇଟା ଆମର ଗାଁ ପାଖରେ ଗୋଟେ ଗାଁ, ବାଘମୁଣ୍ଡା କହେସନ୍। ତ ଏଇଟା ମୁଇଁ ଗଲା ବେଲେ ଟିକେ ଭିଡିଓ ସୁଟ୍ କରିଦେସି ବୋଲି ଭାବନି, ଆର୍ ଭିଡିଓ ଠିକ୍ ସୁଟ୍ କରିଛି, ଆର୍ ଗୋଟେ ଘରଟେ ମୋର ସାମ୍ନାରେ ଆସିଗଲା। ତ ସେ ଘର ମତେ ବହୁତ ହି ଭଲ ଲାଗଲା, ତ ସେଥିଲାଗି ମୁଇଁ ତାକେ ଟିକେ ଦେଖିଦେଲି। ଆର୍ ଯଦି ଆପଣମାନଙ୍କର ଆଶୀର୍ବାଦ ଆରୁ ଭଲ ପାଇବା ଯଦି ମୋର ସାଙ୍ଗେ ଏନ୍ତା ରହେବା, ତ ମୁଇଁ ଏନ୍ତା ଘରଟେ ଦିନେ ବି ବନାମି, ମୋର ସପନା ଦିନେ ବି ପୁରା ହେବା। ତ ଯେନ୍ତା କି ଗୋଟେ ଆପଣମାନେ ଅଛନ୍ ବୋଲି ମୁଇଁ ଅଛେଁ, ଆପଣମାନେ ନାଇଁ ଥିଲେ ମୁଇଁ କିଛି ନାଇଁ। ସେ ଯେନ୍ତା କି ଗୋଟେ ନେତାକେ ବନାବା ଲାଗି, ଗୋଟେ ସରପଞ୍ଚକେ ବନାବା ଲାଗି, ଗୋଟେ MLA କେ ବନାବା ଲାଗି ଯେନ୍ତା ଗୋଟେ ଲାଗ୍ସି, ଯେନ୍ ପାଞ୍ଚଟା କହେସି, ଯେନ୍ତା କି ଆମେ ସବୁ ଲୋକ ମିଶିକରି ଗୋଟେ ଗୋଟେ ଭୋଟ ଦେସୁଁ, ତାରପରେ ଯାଇକରି ଗୋଟେ ସରପଞ୍ଚ କି MLA କି MP, ମୁଖ୍ୟମନ୍ତ୍ରୀ ବି ବନସି। ତ ସେନ୍ତା ଆମେ ଏନ୍ତା ଯଦି ଆପଣମାନେ ଯଦି ଗୋଟେ ଗୋଟେ ସେୟାର କରିଦେବେ ବେଲେ କିନି ହେନ୍ତା ମୁଇଁ ବି ଗୋଟେ ୟୁଟ୍ୟୁବର ବନି ପାରମି, ଯେନ୍ତା କି ମୁଇଁ ଟିକେ ଫେମସ୍ ହେଇପାରମି।
ଏଇଟା ଯେ ଦେଖାଲି ନିକେ, ଏଇଟା ମାନେ କାଣା କରବାର୍ ଲାଗି ଅଛି ଯେ ମୁଇଁ ତ ବୁଝି ନି ପାରବାର୍। ହେଲା ନା ବନେ ଦିନ, ମାନେ ଯେନ୍ତା କି 7-8 ବର୍ଷ ବି ହେଇଗଲା ନା ମୁଇଁ ଆସିଲା ବେଲୁ ବି ଅଛେ। ତ କାଣା କରସନ୍ ଯଦି ଆପଣମାନେ ଜାଣିଛନ୍ ତ ମତେ ନିଶ୍ଚୟ କମେଣ୍ଟରେ ବତାବେ। ଆରୁ ଏଇଟା ଆମେ ରାସ୍ତାରେ ଟିକେ ଗଲା ବେଲେ ଅଟକି ଦେଇଥିନୁ। ତ ଆଜି ବୁଧବାର ଥିଲା, ଆରୁ ବୁଧବାର ଦିନ ସିନ୍ଧେକେଲା ବଜାର ବସସି, ଆର୍ ଇନ କିନି ଫଲମୂଲ ବହୁତ ହି ଶସ୍ତା ମିଲସି। ତ ଶସ୍ତା ଲାଗି ଦେବ କହିଲେ ଯେ କାଣା ଟିକେ ନେଇଯିମା ବୋଲିକରି, ତ ସେନୁ ଆମେ ଅଙ୍ଗୁର ଆନନୁ, ତାପରେ ସନ୍ତରା ଆନନୁ, ତାରପରେ କାଣା କରସନ୍ ସପୁରୀ ଆନନୁ, ଏନ୍ତା ଫଲମୂଲ ଆନନୁ। ଆର୍ ଇନ ବହୁତ ହି ଶସ୍ତା ଲାଗ୍ସି ମତେ। ତ ଏଇଟା ସବୁ ଆମେ ଆନି ପକାଲୁ ଆରୁ କିଣିନୁ, ଏଇଟା ଦେବ କିଣୁଛନ୍। ଆରୁ ଇନ ଡାଲିମ୍ 100 ଟଙ୍କା, କାଣା ମାନେ କେତେ କେତେ ଟଙ୍କା ମତେ ଭଲ କରି ନାଇଁ ପଚରା ହେଇନା, ଆର୍ ମୋର୍ ସୁର୍ ବି ନାଇନା ଏଇଟା ଏଡିଟିଂ କଲା ବେଲେ କାଣା ସବୁ। ଆରୁ ଅଙ୍ଗୁର ଇନ 200 ଟଙ୍କା ବୋଲୁଥିଲା କେ, 200 ଟଙ୍କା ବୋଲୁଥିଲା ବାଗି ଲାଗ୍ସି। ନାଇଁ ନାଇଁ, 100 ଟଙ୍କା ବୋଲୁଥିଲା, ଅଧା କେଜି କେ 50 ବୋଲୁଥିଲା, 100 ଟଙ୍କା ବୋଲୁଥିଲା। ଆର୍ କମଲା କେଜି 50 ବୋଲୁଥିଲା, ଆର୍ ସପୁରୀ ଗୁଟେ ଗୁଟେ କେ 70 ଟଙ୍କା ଲେଖା ବୋଲୁଥିଲା ଯେ ଆମେ 50 ଟଙ୍କା ଦେନୁ। ତ ଏତ୍କି ଖାଲି ଆମେ କିଣିନୁ, ତାରପରେ ଆମେ ଗଲେ ସପିଂ କରି। ତ ସେନ ମୁଇଁ ଶାଢ଼ୀ ଘିନି ଆର୍ କିଛି ବି ନେଇ ଘିନି ନା। ତ ପହଲା ସେଟା ବି ଦେଖାମି, ତ ପହଲା ଆମେ କିଣି ଗୁଡ଼ା ସାରସୁଁ। ତାରପରେ ଆମେ କିଣି କୁଣା କରି ଆସ୍ନୁ, ଆରୁ ଇନ କିନି ପହଞ୍ଚିଲା ବେଳକୁ ବହୁତ ହି ଭିଡ଼ ଥିଲା। ଆରୁ ଏଇ ଯେନ୍ ଗ୍ରୀନ୍ କଲର୍ ଶାଢ଼ୀଟି କିନି ଏଇଟା ମତେ ପସନ୍ଦ ଆସିଥିଲା, 1700 ବୋଲୁଥିଲେ, ତ ଡିସକାଉଣ୍ଟରେ ଦେଇକରି 1700 ବୋଲୁଥିଲେ, ତ ରେଟ୍ ତ ଅଧିକ ଲେଖା ହେଇଥିଲେ। ଶାଢ଼ୀଟି ମତେ ପସନ୍ଦ ଆସିଥିଲା, କେନ୍ତା ଲାଗୁଛି ବତାବେ। ଦେବକିଟା ପସନ୍ଦ ନି ଆସି। ଆର୍ ଇ ଶାଢ଼ୀଟେ ଦେବକେ ପସନ୍ଦ ଆସିଥିଲା, ତ ମତେ ପସନ୍ଦ ନି ଆସି। ଏଇଟା ଯେନ୍ ଶାଢ଼ୀଟା ଟିକେ ଓଜନ ନି ଲାଗଲା, ଟିକେ ହାଲକା ଲାଗଲା। ଇ ଶାଢ଼ୀ ଯେନ୍ ନେଇକି ଆମେ ବେଟୁଛେ, ଏଇଟା ଏନ୍ତା କଲର୍ ମୋର ପାଖେ ଶାଢ଼ୀଟେ ଅଛି, ତ ସେଥିର୍ଲାଗି ଏଇଟା ନେଇ ଆନି। ଆରୁ ଟିକେ ଫର୍ଲେ କରି ବି ଦେଖିଦେଲେ, ହେଲେ ମତେ ପସନ୍ଦ ନି ଲାଗଲା ଏଇ ଶାଢ଼ୀଟେ ବି। ମାନେ ପସନ୍ଦ ଆସୁଥିଲା ନା ଯେ, ହେଲେ ଏନ୍ତା କଲର୍ ଗୋଟେ ଅଛି, ତ ସେଥିର୍ଲାଗି ମୁଇଁ ଏଇଟା ନେଇ ଆନି। ଆଉ ଯେନ୍ଟା ଆନି କିନି ସେଟା ମୁଇଁ ଇନ ନେଇ ଦେଖାବାର୍, ସେଟା ମୁଇଁ ସିଧା ଏଣ୍ଡରେ ଦେଖାମି। ଆରୁ ଇ ଶାଢ଼ୀଟା ବି ମସ୍ତ ଲାଗୁଛି ନା କେଁ? ଯଦି ମୋର ପାଖେ ଏନ୍ତା କଲର୍ ନାଇଁ ଥିଲେ କିନି ଏଇଟା ନିଶ୍ଚୟ ଆଣିଥିତି। ଇନ ଯେନ୍ ଷ୍ଟୋନ୍ ବସିଛେ ଗୋଟେ ଗୋଟେ ଚକ୍ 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 କରୁଛେ, ଆର୍ ଲାଇଟ୍ ଲାଗି ସବୁ ଏହା ଭଲ ଲାଗ୍ସି। ତ ଏଇଟା ଚକ୍ ଚକ୍ ଯେନ୍ତା କରୁଛେ, ଏଇଟା ମତେ ବହୁତ ହି ଭଲ ଲାଗଲା। ହେଲେ କାଣା କର୍ମା, ଅଛି ମୋର ପାଖେ ଏନ୍ତା କଲର୍ ଗୋଟେ। ଆରୁ କିନି ଆଗକେ ଦେଖମା କାଣା ସବୁ ଶାଢ଼ୀ ଅଛି, କେନ୍ତା ଲାଗୁଛି ଯେ। ତ ଯେନ୍ ଯେନ୍ ଶାଢ଼ୀ ଭଲ ଲାଗ୍ବା କିନି ମତେ କମେଣ୍ଟରେ ବତାବ। ଆର୍ ଯଦି ଭଲ ଲାଗ୍ବା ଇ ଷ୍ଟୋରକେ ମୁଇଁ ଏଣ୍ଡରେ କହେମି ଷ୍ଟୋରର ନାଁ, ଇ କ୍ଲଥ୍ ଷ୍ଟୋରକେ ଯାଇକରି ନିଶ୍ଚୟ କିଣବ। ବହୁତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ରଖସନ୍ ଆର୍ ବହୁତ ବଜେଟ୍ର ଦାମରେ ଆଏସି। ତ ଶାଢ଼ୀ ମାନେ ସବୁ ଦେଖମା ଚାଲ। ଏ ଶାଢ଼ୀ ବି ଭଲ ଦିଶୁଛେ ନେ, ଭଲ ଦିଶୁଛେ ଏକା। ତ ଏବେ ମତେ ଭଲ ଲାଗୁଛି, ସେତେବେଳେ ଭଲ ନାଇଁ ଲାଗୁଥିଲା। ତ ଦେଖମା ଆଗକେ ଚାଲ ଶାଢ଼ୀ ମାନେ ସବୁ।
ଇ ଶାଢ଼ୀଟା କେନ୍ତା ଦିଶୁଛି ମତେ ବତାବେ। ଆର୍ ହେ ଯେନ୍ ରେଡ୍ କଲର୍ ବାଗିନି ଅଛି, ହେଟା ଦେବକେ ପସନ୍ଦ ଥିଲା, ହେଲେ ମତେ ପସନ୍ଦ ନି ଲାଗଲା। ତ ଏଇଟା ଭଲ୍ ଦିଶୁଛି କି ନି ମତେ କମେଣ୍ଟ ନିଶ୍ଚୟ ବତାବ କେନ୍ତା ଲାଗୁଛି। ମୋର୍ ପାଖେ ଏନ୍ତା ଶାଢ଼ୀ ଗୁଟେ ବି ନାଇନା, ତ ଏଇଟା ଆନମି ବୋଲି ଭାବୁଥିନି। କାଣା କରବ, ଦେବର ପଇସାରେ ଘିନି ଦଉଛନ୍, ସେମାନଙ୍କର ଇଚ୍ଛା, ଯେନ୍ଟା ସେମାନଙ୍କୁ ଭଲ୍ ଲାଗ୍ବା ସେଟା ଘିନି ଦେବେ କେନ, ମତେ ମୋର୍ ଇଚ୍ଛାରେ ଘିନି ଦଉଛନ୍ ଯେ। ତ ଯଦି ମୁଇଁ କିନି ଏଇଟା କାଣା ଶିବରାତ୍ର ଟାଇମ୍ରେ ଯିମି କିନି ସପିଂ କରି, ତ ହେତେବେଲେ ଏଇଟା ଆନିକରି ଆସ୍ମି ଏକା ନିଶ୍ଚୟ। ତ ସେନ ଆମେ ସପିଂ କରିକିନା ଆସ୍ନୁ। ତାରପରେ ଏଇଟା ଯେନ୍ ବଜାର ଅଛି କିନି, ସିନ୍ଧେକେଲାର ବଜାର, ସେ ପାଖେ ଏଇଟା ଦୋସା ବନଉଥିଲେ, ବହୁତ ହି ଟେଷ୍ଟି ଲାଗୁଥିଲା ଆରୁ ମସ୍ତ ବନାସନ୍। ଯଦି ଆପଣମାନେ ସିନ୍ଧେକେଲାରୁ ଦେଖୁଛନ୍ ବେଲେ କିନି ଇନକେ ଯାଇକରି ଖାଇବେ, ବହୁତ ହି ଭଲ୍ ଲାଗ୍ସି ଆରୁ କ୍ରିସ୍ପି ବନସି। ତ ଦେଖ କେନ୍ତା ବନଉଛନ୍ ଯେ। ତ ମୁଇଁ ଇନ ପହଲା ସେ ଯେନ୍ ବିରିର ବେଟର୍ ଦେଲେ, ତାରପରେ ସେଟାକେ ଯେନ୍ ଚକେଲ୍ ବାଗି ବନାଲେ, ଚକେଲ୍ ବନେଇ ସାରିଲା ପରେ କିନି ଇନ ଯେନ୍ କାଣା କହେସନ୍ ଆଲୁର ତରକାରୀ ଯେନ୍ ନେଇ ସେଟାକେ ଇନ ଏନ୍ତା ମାନେ ଲଗେଇ ଦେସନ୍। ଇନ କାଣା ନି କହେସନ୍ କାଁ ବେଲେ ବିଲେ ପୁରା ସେ ତରକାରୀ ବାଗି ଥିସି କିନି, ମ୍ୟାସ୍ କରାହେଇଥିସି, ସେ ଚଟକିଲା ବାଗି ଥିସି, ସେଟାକେ ଇନ ଲଗେଇ ଦେସନ୍। ତ ଆପଣମାନେ ଆଗ୍କେ ଦେଖ ତ ବୁଝିପାରବ। ଏଖା ମୁଇଁ କହି ଟିକେ ନି ପାରୁଛେଁ, ଏକ୍ସପ୍ଲେନ୍ ନି କରିପାରୁଛେଁ କେନ୍ତା କରି ସେଟା କାଣା କହେସନ୍ ବୋଲିକରି। ତ ଇଟା ହେଲା ସେ ଆଲୁର ଯେନ୍ ମସଲା, ତ ଇଟା କେନ୍ତା ଲଗେଇଦେବେ। ଆରୁ କିନି ଆପଣମାନେ ଯିବେ, ଥରେ ଟ୍ରାଏ କରିବେ, ବହୁତ ହି ଭଲ୍ ବନାସନ୍ ସେ ଭାଇନା। ତ ମୁଇଁ ସେମାନକେ କହିଲି ଯେ ଦାଦା, ଟିକେ ମୁଇଁ ଭିଡ଼ିଓ ଟିକେ କରିବି କା ବୋଲିକରି। ତ ସେମାନେ କହିଲେ ଭିଡ଼ିଓ କରି ପକ, ଯଦି ବିକବା ଲାଗି ବି ଚାହୁଁଛ ବୋଲେ ମୁଇଁ ବତେଇଦେମି କେନ୍ତା କେନ୍ତା ବନାସନ୍ ଯେ ବୋଇଲେ ଯେ ନାଇଁ, ଆମେ ନେଇ ବିକୁ, ଖାଲି ମୁଇଁ ଇଟା ୟୁଟ୍ୟୁବ୍ ଲାଗି ବନଉଛେଁ ବୋଲିକରି। ତ ସେ ଉପରେ ଇଟା କିନି ପିଆଜ, ଧନିଆ ପତର୍, ବିଟରୁଟ୍ ଇଟା ସବୁ ଦେଲେ। ତ ମୁଇଁ ବି ଭାବିଛେଁ ଏନ୍ତା ଥରେ ଦୋସା ଟ୍ରାଏ କର୍ମି ବୋଲିକରି, ବହୁତ ହି ଟେଷ୍ଟି ଲାଗ୍ସି। ଆରୁ ଇଟା ଉପରେ ଯେନ୍ କାଣା କହେସନ୍, ସିଓ କହେସନ୍ ବାଗି ଲାଗ୍ସି, ତ ସେଟା ଟିକେ ଦେଇଦେଲି କ୍ରିସ୍ପି କ୍ରିସ୍ପି ଲାଗ୍ବା ବୋଲିକରି। ତ ମୁଇଁ ବି ଭାବିଛେଁ ଏନ୍ତା ଥରେ ବନାମି, ଟ୍ରାଏ କର୍ମି କେନ୍ତା ଲାଗ୍ବା ବୋଲି। ତ ଏନ୍ତା କଲେ ତାପରେ ଫୋଲ୍ଡ କରିଦେଲେ ସରିଗଲା ଦୋସା ବନା। ଆର୍ ବହୁତ ହି ଟେଷ୍ଟି ଲାଗୁଥିଲା। ମୁଇଁ ଯେତେବେଲେ ଏଡ଼ିଟିଂ କରୁଛେ କିନି, ହେତେବେଲେ ବି ମୋର୍ ମୁହଁରୁ ପେନ୍ ଆସିଛି। ଏଥର ଗଲେ ଫେର୍ ଥରେ ଖାଏମା ଶିବରାତ୍ରରେ, ମାନେ ଶିବରାତ୍ରରେ ସପିଂ କରିଗଲେ, ଶିବରାତ୍ର ଲାଗି ସପିଂ କରିଯିମା ଯେତେବେଲେ, ହେତେବେଲେ ଫେର୍ ଥରେ ଖାଏମା। ବହୁତ ହି ଟେଷ୍ଟି ଲାଗ୍ସି। ଆର୍ ମୋର୍ ଭିଡ଼ିଓ ମାନେ କେନ୍ କେନ୍ ଜାଗାରୁ ଦେଖୁଛନ୍ ଆପଣମାନେ କିନି, କେନ୍ ଗାଁରୁ, କେନ୍ ଟାଉନ୍ରୁ, କେନ୍ ସହରରୁ, କେନ୍ ଜାଗାରୁ ଦେଖୁଛନ୍, ନିଶ୍ଚୟ କମେଣ୍ଟରେ ମୋର୍ ସାଙ୍ଗେ ସେୟାର କରବ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା କିନି ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ, ଗୋଟେ ଲାଇକ୍ କରିଦେବ ଆର୍ ଗୋଟେ କମେଣ୍ଟ କରବ ଭିଡ଼ିଓଟା କେନ୍ତା ଲାଗ୍ଲା ବୋଲି। ଆରୁ ଭିଡ଼ିଓ ଭିତରେ କେନ୍ ପାର୍ଟଟା ବହୁତ ଭଲ୍ ଲାଗ୍ଲା ସେଟା ବି ସେୟାର କରବ। ତ ଆମେ ଇଟା ହେଇଗଲା ରେଡ଼ି ଆମର ଦୋସା କଥା କଥା ଭିତରେ। ତ ଇନ କିନି ସେ ନଡ଼ିଆ ତରକାରୀ ଟିକେ ମୋତେ 19-20 ଲାଗ୍ଲା, ହେଲେ ଯେ ନଡ଼ିଆ ଚଟନି କି ମୁଗଫୁଲି ଚଟନି, ଯେ ମୁଗଫୁଲି ଚଟନି ବୋଧେ ପୁରା ସୁପର ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା ମୁଗଫୁଲି ଚଟନି ଆକ୍ଚୁଆଲି।
ତ ଏଇଟା ମୁଇଁ ସିନ୍ଧିକେଲାରୁ ଆଣିଛେ ଆର୍ ଦୁକାନର ନାଁ କାଣା? ହଁ, ଅମିତ କ୍ଲଥ୍ ଷ୍ଟୋର। ଅମିତ କ୍ଲଥ୍ ଷ୍ଟୋର ବୋଲିକରି ଦୁକାନ ଅଛି। ତ ସେନ ମତେ ବହୁତ ବହୁତ ବଢ଼ିଆ ଶାଢ଼ୀ ସବୁ ଥର ଏଖା ମୁଇଁ ଯାଏସି। ଆପଣମାନେ ଯଦି ସିନ୍ଧିକେଲାରୁ ଦେଖୁଛନ୍ ତାହେଲେ ସେ ଦୁକାନକେ ଯିବେ, ନିଶ୍ଚୟ ଭଲଟା ମିଲବା ଆରୁ ଭଲ ରେଟ୍ରେ ମିଲବା। ତ ସେ ଦୁକାନ ବାଲା ମତେ କେନ କହିଛି କେଁ ଯେ ମୋର ଟା ନାଁ ନେବ ବୋଲିକରି। ଇନ ମୁଇଁ ସବୁଥର ଇନ ଏଖା ଶାଢ଼ୀ ଆନସି, ତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ, ମୋର ଶାଢ଼ୀ ମାନେ ତ ଦେଖିଛନ୍, ତ ବହୁତ ହି ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ମିଲସି। ତ ମୁଇଁ ସେଥିର୍ଲାଗି ସେନକେ ଯାଏସି। ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଯେ ମୁଇଁ କାଲି କେନ୍ତା ଶାଢ଼ୀ ଆଣିଛେଁ। ଇଟା କିନି ସତ୍ କହେବାକେ ଗଲେ ମୋର୍ ପଇସା ଚାରନାଟେ ବି ମୋର୍ ପଇସା ନି ଲଗାବା, ଦେବ କିଣି ଦେଇଛନ୍ ଇଟା। ଇଟା ସିକ୍ରେଟ, କାହାକେ ନି କହେବ। ସବକେ ମୁଇଁ କହି କହି ବୁଲସି କିନା ମୁଇଁ କିଣିଛେ, ମୁଇଁ କିଣିଛେ ବୋଲିକରି, ନହେଲେ କେନା କମେଇ ଯାଉଛେ। ତ ଇଟା ମତେ ଦେବ କିଣି ଦେଇଛନ୍ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଭାବି କରିବି। ତ କେନ୍ତା ଦିଶୁଛି ଶାଢ଼ୀ? ମସ୍ତ ଦିଶୁଛି ନା? ତ ବହୁତ ହି ଭଲ ଦିଶୁଛି। ଏଇଟା ଦେବର ପସନ୍ଦ, ମୋର ପସନ୍ଦ ନୁହେଁ। ସେ ଦେବ କିଣି ଦଉଛନ୍ତି, ତାକର ପସନ୍ଦ ଦେଖା କିଣିମି, ମୋର ପସନ୍ଦ ଥୋଡ଼ି ନା କିଣିମି। ତ ଚାଲ ଫିର ଆମେ ଏଇଟା ଆପଣମାନଙ୍କୁ ବହୁତ ବଢ଼ିଆ ସେ ଦେଖାସି। ଆଉ ଏତେ ସୁନ୍ଦର ଶାଢ଼ୀ ଦେଖିଲେ ତ ମତେ ଫେର୍ ପିନ୍ଧବାକୁ ଇଚ୍ଛା ଲାଗବା, ହେଲେ ଏଇଟା ମୁଇଁ ନି ପିନ୍ଧେ, ଏଇଟା ମୁଇଁ ଭ୍ୟାଲେଣ୍ଟାଇନ୍ସ ଦିନ ପିନ୍ଧମି। ତ ଭ୍ୟାଲେଣ୍ଟାଇନ୍ସ ଦିନ ଆମେ କାଣା କରମୁ? କିଛି ବି ନାଇଁ କରେ, କିନ୍ତୁ ଆମେ ବିହାଘର ଯିବାର ଅଛି ସେଦିନ, ତ ସେଦିନ ପିନ୍ଧିବ କାଁ। ତ କେତେ ସୁନ୍ଦର ଦିଶୁଛି ନା? ରାନୀ ବାଗି ଦିଶୁଛି ନା ଭାଇ? ଇସ୍। ଆଉ ଏଇଟା କିନି ମତେ ବହୁତ ହି ରେଟ୍ ଲାଗଲା, ଆପଣମାନଙ୍କୁ ନେଇ ବି ଲାଗିପାରେ, ହେଲେ ମତେ ବହୁତ ହି ରେଟ୍ ଲାଗଲା। ସତ୍ କହିମି ୟା, ସବକି କାହାକେ ନି କହିବେ, ମୁଇଁ ଠକିଛେ ସବକେ ଜାଣିଛ ତ। 1750 ବୋଲିକରି, ହେଲେ ଏଇଟା ରେଟ୍ ଥିଲା 2500। ତ ଡିସକାଉଣ୍ଟ ଫିସକାଉଣ୍ଟ କରି କରିକିନି ମୁଇଁ 1650ରେ ପଠେଇଦେଲି। ତ କାହାକେ ନି କହିବି ଏଇଟା ମୁଇଁ ଦେଇଛେ 1650 ବୋଲିକରି। ତ ମୁଇଁ ଭଲ କରି ହଁ, ପୁରା ଅଛେ।
ଦେମି ଆରୁ ଏବେ ଭଲ କରି ଦେଖାସି ମୁଇଁ। ତ ଏଇଟା ଯେନ୍ ହଉଛି, ଏଇଟା ହଉଛି ପନତ, ଏଇଟା ହଉଛି ପନତ, ଦେଖି ପାରୁଥିବେ କେନ୍ତା ସୁନ୍ଦର ଦିଶୁଛି। ଏଇଟା ଏଇ ଚୋଲି କି ଆଗାଡୁ ପିନ୍ଧିଲେ ବହୁତ ହି ସୁନ୍ଦର ଦିଶିବା। ଆମର ଇନ କିନା ଆଗାଡୁ ପିନ୍ଧୁଛନ୍, ତ ଏଇଟା ପଛଆଡୁ ଏଖା ପିନ୍ଧବାର୍ ହେବା। ତ ଏଇଟା ହଉଛି ପନତ। ଆର୍ ଇନ ଯେନ୍ ଫୁଲ ମାନେ ଯେନ୍ ନେଇ ପଡ଼ିছে, ଏଇଟା ଟିକେ ଟିକେ ଦୁରିଆରେ ଗୋଟେ ଗୋଟେ ପଡ଼ିছে, ହେଲେ ବହୁତ ହି ସୁନ୍ଦର ଦିଶୁଛି। ଏଇଟାର କଲର ଦେଖି ପାରୁଥିବ କେନ୍ତା ଚକ୍ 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 ଅଛି। ଏଇଟାର କପଡ଼ା ଯେନ୍ କେଁ ଭିତର ଆଡୁ ଟିକେ ଦରଦରା ଅଛି ଆର୍ ବାହାର ଆଡୁ ପୁରା ସଫ୍ଟ ଲାଗୁଛି। ଏଇଟା କାଣା କହେସନ୍ ଯେ ଲାଇଲନ୍ କପଡ଼ା କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନେ, ମୁଇଁ ଖାଲି ଶାଢ଼ୀ ବୋଲି ଏକା ଜାନସି ଆରୁ ସେଟା କାଣା କାଣା ସବୁ ନାଇଁ ଜାନେ। ଏଠି ଯେନ୍ ଛୋଟେ ଛୋଟେ ଏଇଟା ଯେନ୍ ଇଟା ନି ଅଛି ଷ୍ଟୋନ୍ ବସିଛି, ତ ଲାଇଟ୍ ଫକ୍ ଯେତେବେଳେ ପଡ଼ବା ପୁରା ଚକ୍ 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 କର ଲିଚୁ ବଲ ଲାଗି। ତ ମୁଇଁ ଯେତେବେଳେ ବରାତି ଯିବାର ବେଲେ ପିନ୍ଧମି, ଯଦି ଜିମି ବେଲେ ପିନ୍ଧମି, ତ ଚକ୍ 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 କରବା। ଯଦି ବରାତି ନି ଗଲେ ନାଇଁ ପିନ୍ଧେ, ସେଠି କାଣା ଅଛି। ତ ଇଟା ଏନ୍ତା ସବୁଆଡ଼େ ଏଖା ଅଛି। ଆରୁ ଇଟା ପଟି, ଇଟାର ବର୍ଡର ଦେଖି ପାରୁଛନ୍ କେଁ, ଏଇଟା କେତେ ସୁନ୍ଦର ଦିଶୁଛି ନା, କେତେ କେତେ ସୁନ୍ଦର ଦିଶୁଛି। ତ ଏନ୍ତା ଏଖା ଅଛି ସବୁ ସାଇଡ୍ ରୁ। ଆଉ ଏଟାର ବ୍ଲାଉଜ ପିସ୍ ବି ଅଛି। ଆଉ ଏଇ ସାଙ୍ଗେ କିନି ମତେ ଅସ୍ତରଟେ ଫ୍ରି ଦେଲେ ସେ ଦୋକାନ ବାଲା। ତ ଖୁସ ହେବାର କାଣା ଅଛି, ପଇସା ତ ନିଛନ୍ ଦେଖା, ଶାଢ଼ୀର ପଇସା ନିଛନ୍ କିନି। ତ ଏଇଟା ହଉଛି ତାର ବ୍ଲାଉଜ ପିସ୍। ଆଉ ଏଇଟା କାଣା କହେସନ୍, କାଣା କପଡ଼ା କହେସନ୍ ମୁଇଁ ତ ନେଇ ଜାନେ। ଏଟାକେ ଟିକେ ଦରଦରା ହେଇଅଛି କପଡ଼ା, କଟନ କି ବି ନେଇଯାଏ କି ଟେରିକୋଟ କି ବି ନେଇଯାଏ, ମୁଇଁ କାଣା କହେସନ୍ କପଡ଼ା ମାନଙ୍କର ନାଁ ନାଇଁ ଜାନେ ସତ କହିଲେ ବା। ତ ଏଇଟା ଟିକେ ଦରଦରା ବାଇ କପଡ଼ା ଅଛି, ସୂତି କପଡ଼ା ବାଗି ଟାଇପର ଅଛି। ତ ଭଲ ଲେଖା ଅଛି। ବ୍ଲାଉଜ ଯେତେବେଳେ କଟିଂ କରସନ୍ କିନି, ଏନ୍ତା ଏନ୍ତା କପଡ଼ା ଯେତେବେଳେ ହେସି କିନି ତ ଘିଚି ହେଇଯାଏସି, ଏନ୍ତା କପଡ଼ା ହେଲେ ବହୁତ ହି ଭଲ ହେସି, ନେଇ ଘିଚି ହୁଏ। ତ ଏଇଟା ହେଲା ମୋର ଶାଢ଼ୀ। ଆର୍ ଦେବକେ ମୁଇଁ ଗୋଟେ ଡ୍ରେସ୍ କିଣି ଦେଇଛେଁ, ତ ସେଟା ମୁଇଁ ନେଇ ଦେଖାଏ ଆପଣମାନଙ୍କୁ, ସେଟା ଯେନ୍ ଦିନ ପିନ୍ଧବେ ସେଦିନ ଯାଇକରି ଦେଖିବେ। ସେଟା ମୁଇଁ ଧୀରେ ଧୀରେ କାହିଁକି କହୁଛେଁ କି ଯଦି ଶୁଣବା ବେଲେ ଦେବକେ କହିଦେଲେ କେନ୍ତା, ତ ଦେବକେ ନେଇ କହିବେ ମୁଇଁ କିଣି ଦେଇଛେ ବୋଲିକରି। ଆର୍ ଭାବି ତ ଥିଲି ବହୁତ ହି ବଢ଼ିଆ ଗୋଟେ ଦେବି, ଦାମିକିଆ ଜିନିଷର ଗିଫ୍ଟ ଦେବି ବୋଲି କରି, ହେଲେ ମୁଇଁ ବାହାରକେ ତ ଯାଇ ପାରବାର୍ ନାଇଁ, ଯାହିଁ ଗଲେ ଦେବ ସାଙ୍ଗେ ଖା ଯାଉଛେଁ, ଦେବର ସାମ୍ନା ଦେବର ଲାଗି ଗିଫ୍ଟ ଘିନଲେ କାଣା ଲାଭ ଦେବା। ତ ଦେଖୁଛେ ଫେର୍ ବି କାଣା ଗୋଟେ ଘିନି ଦେମି, ଶିବରାତ୍ର ବେଲକି ଗୋଟେ ଘିନି ଦେମି ଭଲଟା ଗୋଟେ ଗିଫ୍ଟ, ଯେନ୍ତା କି ସେମାନକେ ବି ଖୁସି ଲାଗବା। ତ ଚାଲ ଫେର୍ ଭିଉଅର୍ସ, ମୁଇଁ ରହିଲି। ଆରୁ ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେ। ଯଦି ମୋର ଶାଢ଼ୀ ଭଲ ଲାଗିছে ଆରୁ ହଲ୍ରେ ଯେନ୍ଟା ଦେଖିଛେ ସେ ଭିତରୁ ବି କେନ୍ଟା ଯଦି ଭଲ ଲାଗିছে ତ ମତେ ନିଶ୍ଚୟ କମେଣ୍ଟ ବତାବ। ଆର୍ ଗୋଟେ ମୁଇଁ ଚଏସ୍ କରିଥିନି, ସେଟା ବି ଭଲ ଲାଗୁଥିଲା କି ମତେ କମେଣ୍ଟରେ ନିଶ୍ଚୟ ବତାବ। ତ ଚାଲ ଫେର୍ ମୁଇଁ ରହିଲି, ଟାଟା।